ସାର୍, ଆଉ ଗୋଟେ ଜିନିଷ ହେଉଛି, ୟୁନିଫର୍ମ ସିଭିଲ କୋଡ୍କୁ ନେଇକି କଂଗ୍ରେସ ଏପର୍ଯ୍ୟନ୍ତ କିଛି କହିନ। କଂଗ୍ରେସର ଯେତେ ସହଯୋଗୀ ଦଳ, ସିଏ ବି କହିଲେଣି ଯେ ହଁ, ଏଇ ବିଷୟରେ ଆଲୋଚନା ହେବ। କିନ୍ତୁ ଅସଦି ଆପଣ ଜାଣିଥିବେ, ହଁ, ଏ ମୁସଲିମଙ୍କ ଲିଡର ଅଛନ୍ତି, ସାଂସଦ ବି ଅଛନ୍ତି, ସିଏ ଏହାକୁ ବିରୋଧ କରୁଛନ୍ତି। ଆପଣ ବି କହିଛନ୍ତି ଯେ ହଁ, ଏଇଟା ଗୋଟେ ଭଲ ଜିନିଷ, କାରଣ ଗୋଟେ କାନୁନ ସମସ୍ତଙ୍କୁ।
ଶୁଣ, ମୁଁ ମୋ ଇଣ୍ଡିଭିଜୁଆଲ ମତ, ମୋ ଦଳ ଯାହା କହିବ ମୁଁ ତାହା ମାନିବି। ମୋ ଦଳ ଯଦି ଡିସାଇଡ୍ କରିବ ଭାରତବର୍ଷରେ ଗୋଟେ ଆଇନ ହେବା ଦରକାର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସମସ୍ତଙ୍କ ପାଇଁ, ମୋ ଦଳ କହିଲେ ମୁଁ ରାଜି। ଯଦି ମୋ ଦଳ ନ କହିବ ମୁଁ ନାହିଁ କରିବି। ମୋ ଦଳର କର୍ତ୍ତା ସୁପ୍ରିମ, ଯେଉଁମାନେ ବଡ଼ ବଡ଼ ଧାରାରେ ବସିଛନ୍ତି, ଚେୟାରରେ ବସି, ସେମାନେ କୁହନ୍ତୁ, ତାପରେ ଆମ ମତ ଆମେ ଦେବା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯୋଉଟା ଆଇନ ହେଲେ ମୁସଲିମ ମହିଳାମାନଙ୍କର ବହୁତ ଉନ୍ନତି ହେବ, ଆପଣ ବୁଝିପାରୁନାହାନ୍ତି?
ସେ କଥା ଆମେ କହିପାରିବେ, ମୁସଲିମ ମହିଳା କହିବେ ତାଙ୍କର ଉନ୍ନତି ହେବ ନ ହେବ। ଆମେ କେମିତି ହିନ୍ଦୁ ପୁରୁଷ ତାଙ୍କ ବିଷୟରେ ଟିପ୍ପଣୀ ଦେବା? ତେଣୁକରି ସିଏ କ'ଣ ହେବ କ'ଣ ନ ହେବ ସେ ମହିଳାମାନେ କହିବେ। ଆପଣ ଜରିଆରେ ମୁଁ କହିଦେବାକୁ ଚାହୁଁଛି,